ବରଗଡ଼ ଜିଲ୍ଲା ଚକରକେନ୍ ଗ୍ରାମ ପଞ୍ଚାୟତର ସସ୍ତୁପାଳିଠାରେ ମହିଳାଙ୍କ ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ଗାଁର 10 ଗୋଟି ସ୍ୱୟଂ ସହାୟକ ଦଳର ମହିଳାମାନେ ଏକଜୁଟ ହୋଇ ଏକତ୍ର 10 ଏକର ଜମିରେ ମଟର ଚଣା ବୁଣି ଚାଷ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ଯୋଗୁଁ ଗାଁରେ ଉତ୍ତମ ଭାଇଚାରା ସୃଷ୍ଟି ହେବା ସହିତ ଜମିକୁ ପଡ଼ିଆ ନ ପକାଇ ମାଟିର ଆମ୍ଳତାର ଉପଚାର ସହିତ ଉର୍ବରତା ବୃଦ୍ଧି ଦିଗରେ ଉତ୍ତମ ପଦକ୍ଷେପ ହେବ। ଫଳରେ କମ୍ ଖର୍ଚ୍ଚରେ ଚାଷୀ ଚାଷ କରି ଲାଭବାନ ହେବେ। ଏହା ରାଜ୍ୟ ସରକାରଙ୍କ ରାଇସ୍ ଫେଲୋ କାର୍ଯ୍ୟକ୍ରମରେ ମୋଟ 16,500 ହେକ୍ଟର ଜମିରେ ମୁଗ, ବିରି, ସୋରିଷ, ଚଣା ଆଦି ଚାଷ ପାଇଁ ଧାର୍ଯ୍ୟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଇକ୍ରିସେଟ୍ ସଂସ୍ଥା କାର୍ଯ୍ୟକାରୀ କରୁଥିବା ବେଳେ ଆଜକା ସଂସ୍ଥା ସହଯୋଗର ହାତ ବଢ଼ାଇଛି। ଏଥିରେ ବିହନ ବିଶୋଧନ ସହିତ ମାଟି ବିଶୋଧନ ପାଇଁ ଜୈବିକ କଲଚର ସହିତ କୀଟନାଶକ ସମସ୍ତଙ୍କୁ ମାଗଣାରେ ଦିଆଯିବା ସହିତ ଶ୍ରୀ ସୁଦାମ ସାହୁ ଚାଷ ଉପରେ ନାନାଦି ତାଲିମ ଦେଉଛନ୍ତି।
ମା, ଆପଣଙ୍କର ପରିଚୟ ଦିଅ ତ।
ଅନିତା ସାହୁ, ସସ୍ତୁପାଲି ଗ୍ରାମର, ପଞ୍ଚାୟତ ଚକରକେନ୍, ବ୍ଲକ ଆମର ବରଗଡ଼। ଆଉ ଆମେ ସସ୍ତୁପାଲି ଗ୍ରାମର ଏଇଟା ଚନା ଚାଷ କରବା ଲାଗି।
ଆଚ୍ଛା, ଇଏନ୍ ଚନା ତୁମକୁ କିଏ ଦେଲା? ମିଟିଂ କରିଥିଲେ କିଏ ଆସିଥିଲା ମିଟିଂ କରି କହିବ?
ଆଜକୁ ସଂସ୍ଥାନୁ ଚନା ତାର୍ ମାନେ ଏକଡ଼କ 32 କେଜି ଲେଖା ଦିଆହେଇଛି। ବେଲେ ଆମର୍ ଗାଁର ସବେ ଏକମତ ହେଇକରି ଏଇଟା ଆମେ ଚନାଟା ବୁନମୁ ଆଉ ମେଡ଼ିସିନ୍ ପତ୍ର ଏଇଟା ତାମାନେ ଫ୍ରିରେ ଦେବା ଲାଗି କୁହାହେଇଛି। ସେମାନେ ଆମର୍ ଗାଁରେ ଆସିକରି ମିଟିଂ କରି କରି କହିଛନ୍। ଆମେ ଧାନ ଚାଷ ଯେତେବେଲେ ସଲା, ଏଇଟା ତାମାନେ ଆମକୁ ଚନା ଚାଷ କରବା ଲାଗି ଆଜ୍ଞାମାନେ ଦେଇଛନ୍। ଆଉ ଏଇଟା ତାର୍ମାନେ ଆମେ ଧାନ ଚାଷ ପରେ ଯେନ୍ ଚନା କଲୁ, ଏଇଟା ଆମର ତାର୍ମାନେ ଉନ୍ନତି ଟିକେ ହେଇପାରବା କି ଲାଭବାନ ଟିକେ ହେଇପାରବାର୍ ଲାଗି ଏଇଟା ଦେଇଛନ୍। ଏଇଟା ବାଦ ଫେର୍ ଯାହା ବି ଆଜ୍ଞାମାନେ ଦେବେ, ଆମେ ସେ ଚାଷ କରବାର୍କେ ଚାହୁଁଛୁ।
ତୁମର ପରିଚୟ ଦିଅ ତ।
ନମସ୍କାର, ମୋର୍ ନାଁ ଜୟଶ୍ରୀ ରାଉତ। ମୁଇଁ ସସ୍ତୁପାଲି ଗ୍ରାମର ବାସିନ୍ଦା ଅଟେ। ଚକର ଇ ପଞ୍ଚାୟତ ହଉଛେ ଚକରକେନ୍, ଇ ବରଗଡ଼ ବ୍ଲକ ହଉଛି।
ଆଚ୍ଛା, ଇ ଯେନ୍ ଚନା କି କାଣା ଯେନ୍ ଧରିକିରି ଆଇଛନ୍, କାଣା ବୁନୁଛନ୍, ଏଇଟା କେନୁ ପାଇଲେ? ମିଟିଂ କରିଥିଲେ କେଁ? କିଏ ତୁମକୁ କେନ୍ ସଂସ୍ଥା ଦେଇଛେ?
ମିଟିଂ କରା ହେଇଥିଲା, ଆସ୍କା ସଂସ୍ଥା ମିଟିଂ କରିଥିଲେ ଆଉ ଚନା ଦେଇଥିଲେ।
ଆଚ୍ଛା, ଏଇଟା ଯେନ୍ ଚନା ଦେଇଛନ୍, ତୁମକୁ ଏକଲା ଦେଇଛନ୍ କି ଗାୟାକି ଦେଇଛନ୍ କି କାଣା କାଣା ଟିକେ କହିବ ଟିକେ?
ସମକୁ ଦିଆ ହେଇଛେ ଏଇ ଚନା। ମିଟିଂ କରା ହେଇକରି ପ୍ରତ୍ୟେକ ଘରର ଝନେ ଝନେକୁ ଦିଆ ହେଇଛେ। ଇ କିସ୍ମର ଜିନିଷ୍ ଆମର୍ ଗାଁନୁ କେଭେ ନା ହେଇଥାଇ। ଇ ସଂସ୍ଥା ଆସିକରି ସମକୁ ଦେଇଥିଲା, ଆମେ ସଭେ ପାଇପାରୁଛୁ। ଏଥିର୍ ଲାଗି ବୋଲିକରି ବହୁତ ଖୁସି ଅଛୁ।
ସୁଦାମ ସାହୁ, ମୁଇଁ ଆଜକା ସଂସ୍ଥାର ଟେକ୍ନିକାଲ ଏକ୍ସପର୍ଟ। ଆମର୍ ବରଗଡ଼ ଜିଲ୍ଲାରେ 16,500 ହେକ୍ଟର ଜମିନରେ ଏଥର ଆମର ରାଇସ୍ ଫେଲୋ କାର୍ଯ୍ୟକ୍ରମ ଚାଲିଛେ। ସେ ଭିତରୁ ଆମର ବରଗଡ଼ ବ୍ଲକରେ, ସଦର ବ୍ଲକରେ ବି ଚାଲିଛେ। ଆଉ ଇ ଆଜି ଯେନ୍ ଆମେ ଇନୁ ଚନାର କାର୍ଯ୍ୟକ୍ରମ କରୁଛୁଁ, 200 ହେକ୍ଟର ଜମିରେ ବରଗଡ଼ ବ୍ଲକରେ ଚନାର କାର୍ଯ୍ୟକ୍ରମ ଚାଲବା। ଆଜି ଯେନ୍ ଆମେ ଗାଁରେ ଅଛୁଁ, ସସ୍ତୁପାଲି ଗାଁ, ଆମର ଚକରକେନ୍ ପଞ୍ଚାୟତ ହେ, ବରଗଡ଼ ସଦରର ଗୋଟେ ଗାଁ ହେ। ଇ ଗାଁରେ ମା' ମାନେ ସମସ୍ତେ ଆଗ୍ରହ ପ୍ରକାଶ କରବାରୁ ଆମ ଟିକମଣି ଭାଇ ଆସିକରି ଇନୁ ମିଟିଂ କରିଥିଲେ। ଆଉ ସମସ୍ତେ ଆଗ୍ରହ ପ୍ରକାଶ କରବାରୁ ଆମେ ସମସ୍ତଙ୍କୁ ଯିଏ ଯେତ୍କି କରବ ଚନା ଦିଆଯିବା ବୋଲିକିରି କୁହାହେଇଥିଲା। ଚନା ସାଙ୍ଗେ ବିଶୋଧନ ଲାଗି ଫସ୍ଫୋକଲଚର, ମାଟିର ବିଶୋଧନ ଲାଗି ଆମର ଟ୍ରାଇକୋଡର୍ମା ଭିରିଡି ଦିଆହେଇଛେ। ତାର୍ ବାହାରେ ଯେନ୍ ବି ଆମର୍ ଔଷଧ ଲାଗ୍ବା ଚନାରେ, ସେ ଦେମା ବୋଲିକିରି, ଯେନ୍ଟା ଆସ୍ବା ସରକାର ତରଫରୁ ଦେମା ବୋଲିକିରି କୁହାହେଇଥିଲା, କୁହାହେଇଛେ ବି, ଦିଆ ବି ହେବା। ଏଇଟା ଆମର ସରକାରଙ୍କର ଗୋଟେ ଯୋଜନା ଏ, ରାଜ୍ୟ ସରକାରଙ୍କର। ଆଉ ଆମର ଇକ୍ରିସାଟ ସଂସ୍ଥା କାର୍ଯ୍ୟକାରୀ କରୁଛେ ଆଉ ଆମର ଆଜକା ସଂସ୍ଥା ଇଥିରେ ସହଯୋଗ କରୁଛେ। ଆଉ ଏଇଟା ଆମେ ଚାଷୀ ଯେନ୍ ପଡ଼ିଆ ପଡ଼ୁଥିଲା ଜମିନ୍, ପଡ଼ିଆ ପଡ଼ିଲା ପରେ ଯେନ୍ କିଛି ନାଇଁ କରୁଥାଇ, ଆଉ ଗୋଟେ କ୍ରପ୍ କରିକରି ଆର୍ଥିକ ସ୍ୱଚ୍ଛଳତା କିଛି ହେବା ବୋଲିକରି ଆମର ଆଶା। ତାର୍ ସାଙ୍ଗେ ସାଙ୍ଗେ ଡାଲି ଜାତୀୟ ଫସଲ କଲେ ଆସନ୍ତା ବର୍ଷ ରୋଗ ପୋକ କମ୍ ହେବା, ମାଟିର ଉର୍ବର ଶକ୍ତି ବଢ଼ବା, ପରିବେଶ ବି ଅନୁକୂଳ ରହେବା ଆଉ ପୁଷ୍ଟିଯୁକ୍ତ ଖାଦ୍ୟ ବି ସେମାନେ ପାଇପାରିବେ। ଇ ଆଶା ନେଇକରି ଆମେ ଏଇ ପ୍ରକଳ୍ପକେ ବରଗଡ଼ ଜିଲ୍ଲାରେ ଆମେ ଆରମ୍ଭ କରିଛୁଁ, ସରକାର ବି ଆରମ୍ଭ କରିଛନ୍। ଆଉ ଇ ଗାଁର ବି ମା' ମାନଙ୍କର ବହୁତ ଆଗ୍ରହ ଅଛେ ଆଉ ଉତ୍ସାହ ବି ଦେଖା ଦଉଛେ। ଆଉ ସେଥିର୍ଲାଗି ଆମେ ବି ଉତ୍ସାହିତ ଆଉ ଆଗକେ ଆହୁରି ଭଲ ହେବା ବୋଲିକରି ଆଶା କରୁଛୁଁ।
ଟିକମଣି ସାହୁ, ବ୍ଲକ କୋଅର୍ଡ଼ିନେଟର। ଆମ ଆଜି ଆସିଛୁ ସସ୍ତୁପାଲିକେ ଚନା ବୁନବା ପ୍ରୋଗ୍ରାମରେ। ତ ଇନୁ ବେଶୀ ଆଗ୍ରହ କରିଛି ଆମର SHG ମହିଳାମାନେ, 10ଟା ମହିଳାମାନଙ୍କୁ SHG ଗ୍ରୁପ୍ରେ ନେଇକରି ସେମାନେ କାର୍ଯ୍ୟକ୍ରମକେ ଆମେ ଆଗେଇ ନେଉଛୁ। ତ ପହଲା ଆମେ ଆସିଥିଲୁ, ଗୋଟେ ମିଟିଂ କଲୁ। ମିଟିଂ କଲା ପରେ ବହୁତ ଆଗ୍ରହ ସହିତ ଆମେ ବାହାରିଥିଲେ। ତାରପରେ ଟୋଟାଲ୍ ଆମର ସୋରିଷ, ମଟର ଚନା, ମୁଗ ଏ ସମସ୍ତେ ନେଇକରି ଏମାନେ ଗାଁରେ ଯେତ୍କି ଜମି ପଡ଼ିଆ ପଡ଼ୁଥିଲା, ସେ ସବୁ ଜମିରେ ମାନେ ଚାଷ କରବାର୍ ଲାଗି ବହୁତ ଇଚ୍ଛା ପ୍ରକାଶ କରୁଛନ୍ ଆଉ ସେ କାମକେ ସଫଳ କରିକି ମାନେ ଦେଖେଇଛନ୍।
ବରଗଡ଼ରୁ ଫକୀରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।